ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ଦିନ ମୋ ଶାଶୁ ଘରେ କେମିତି କଟିଲା, ମୁଁ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ।
ତ ଆଜି ହେଉଛି ଗୁରୁବାର ଆଉ ଆମ ଘରେ ବ୍ରେକଫାଷ୍ଟ ଆଜି ବନିଥିଲା ଇଡ଼ଲି। ତ ମୋତେ ଓଡ଼ିଶା ଆସିଲେ ବାହାରେ ବ୍ରେକଫାଷ୍ଟ କରିବା ପାଇଁ ବହୁତ ହିଁ ମଜା ଲାଗେ, ବଟ୍ ଯେହେତୁ ଆଜି ଘରେ ଇଡ଼ଲି ଆଉ ଗୁଗୁନି ଚଟଣି ହେଇଥିଲା, ତ ବାହାରକୁ ଆଉ ବ୍ରେକଫାଷ୍ଟ କରିବା ପାଇଁ ଗଲିନି। ତ ବ୍ରେକଫାଷ୍ଟ ଆଜି ବହୁତ ହିଁ ମଜେଦାର ବନିଥିଲା। ତ ବ୍ରେକଫାଷ୍ଟ ମୋର ହେଭି ହେଇଯାଇଥିଲା ପୁରା ଆଜି। ତ ଆଜି ଲଞ୍ଚରେ ବନିଥିଲା ଛୁଇଁ ଆଳୁ ଭଜା, ଯେଉଁଟାକି ଛୁଇଁ ଆମ ବାଡ଼ିରୁ ହିଁ ଆସିଥିଲା। ଆଉ ବନା ହେଇଥିଲା ଡାଲି, ଯେଉଁଟାକି ଦୁଇଟା ଯାକ ମୁଁ ହିଁ କରିଥିଲି। ତ ଆଉ କିଛି ହେବାର ପ୍ଲାନ୍ ନଥିଲା ଲଞ୍ଚରେ, ଯେହେତୁ ସାଧା ବାର ଥିଲା। ତ ଆଜି ବାସ୍ ଭାତ, ଡାଲି ଆଉ ଛୁଇଁ ଆଳୁ ଭଜା ହେଇଥିଲା। ଆଉ ଏଠି ମୁଁ ଆଉ ମୋ ଝିଅ ବାଲକୋନିରେ ଛିଡ଼ା ହେଇ ନେଚର୍ ବ୍ୟୁଟିକୁ ଏନ୍ଜୟ କରୁଥିଲୁ। ସେତେବେଳେ ଯେତିକି ଭଲ ଲାଗୁଥିଲା, ଏ ଭିଡ଼ିଓ ଦେଖିକି ମୋତେ ଆହୁରି ବେଶୀ ଖୁସି ଲାଗିଲା।
ଆଉ ଏଇଟା ବନେଇଥିଲେ ମୋ ଶାଶୁ, ଗୋଟେ ମଞ୍ଜାର କ'ଣ ଗୋଟେ ଆଇଟମ୍ ବନେଇଥିଲେ, ଯେଉଁଟାକି ବହୁତ ହିଁ ବଢ଼ିଆ ଥିଲା। ମୋତେ ତ ଏଇଟା ଫିଲ୍ ହେଲା କି ଯେମିତି ମଞ୍ଜାର କବାବ ଭଳିଆ ଲାଗିଲା। ମଞ୍ଜାଟା ମଞ୍ଜା ଭଳିଆ ଲାଗୁନଥିଲା, ବହୁତ ହିଁ ଟେଷ୍ଟି ଥିଲା।
ତ ଏଇଠି ହେଇଯାଇଥିଲା ଇଭିନିଂ। ଆଉ ଯେଉଁମାନେ ମୋର ପୂର୍ବରୁ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ମୋ ଘର ବହୁତ ହିଁ ପାଖ ମୋ ଶାଶୁଘରଠୁ। ତ ମୋ ଭାଇ ଭଉଣୀ ବି ଆସିଯାଇଥିଲେ ସନ୍ଧ୍ୟାବେଳେ ଏମିତି ଝିଅ ପାଇଁ, ଝିଅକୁ ଦେଖା କରିବା ପାଇଁ।
ତ ଆଜି ଡିନରରେ ବନିଥିଲା ଭାତ ଆଉ ଛତୁ ଆଉ ଚାରୁ ବନିଥିଲା। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ମୁଁ ଏଇଠି ହିଁ ରଖିବି, କାରଣ ମୁଁ ଆଉ ଭିଡ଼ିଓ ବନେଇ ହିଁ ନଥିଲି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ଯାଏଁ ବାଏ ବାଏ ଆଉ ଟେକ୍ କେୟାର।